अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ମତେ ବଞ୍ଚେଇବା ପାଇଁ ଏଠି ଏତେ ସବୁ ଲୋକ ଅଛନ୍ତି, କାହାକୁ ତ କହିପାରିଥାନ୍ତୁ, ହେଲେ ତୁ କଲୁ କଣ? ନା ମତେ ବଞ୍ଚେଇ ପାରିଲୁ ନା ନିଜ ସମ୍ପର୍କକୁ ବଞ୍ଚେଇଲୁ। ତୁ ପୁଣି ଥରେ ହାରିଗଲୁ ରାଗିଣୀ।
ମୋ କଥା ଟିକେ ଶୁଣନ୍ତୁ। ମୁଁ ସେତେବେଳେ କିଛି ଭାବି ପାରିଲିନି, ମୋ ମୁଣ୍ଡ କାମ କଲାନି। ମତେ ଭୁଲ ବୁଝନ୍ତୁନି ପ୍ଲିଜ।
ପ୍ରଥମରୁ ହିଁ ତୋ ମନ ଏଇଠି ନଥିଲା, ତୋ ମନ ଥିଲା ଯାଇକି ସନ୍ଧ୍ୟା ପାଖରେ। ସନ୍ଧ୍ୟାକୁ ମୁଁ ବି ଭଲ ପାଏ, ଆମେ ସମସ୍ତେ ଭଲ ପାଉ, ହେଲେ ଏଠି ତା ବାପା ମା ଥାଉ ଥାଉ, ତା ଶାଶୁଘର ଲୋକ ଥାଉ ଥାଉ ତୁ କେତେ ଦିନ ତା ଦାୟିତ୍ୱ ନେବୁ? ଏଠି ତା ବାପ ଘର ଲୋକ, ଶାଶୁଘର ଲୋକ ସମସ୍ତେ ଅଛନ୍ତି। ଏବେ ଆମକୁ କୁହ, ଏଠି ତମର ପୁଣି ଥରେ କଣ ଚାଲିଛି?
ମଉସା, ମୋ ସହିତ ଶୀଘ୍ର ଚାଲନ୍ତୁ।
କଣ ହେଇଛି?
ପ୍ରତ୍ୟୁଷ ସାର୍ ଫେରି ଯାଉଛନ୍ତି।
ମୁଁ ଯାହାକୁ ଡରୁଥିଲି ସେଇଆ ହିଁ ହେଲା ପ୍ରଭୁ।
ଆରେ କଣ ହେଲା, କିଛି ତ କହ। ତୁ କଣ ପ୍ରତ୍ୟୁଷ ସାରଙ୍କ ସହିତ ଝଗଡ଼ା କରିକି ଆସିଛୁ? ସନ୍ଧ୍ୟା, କଣ ହେଲା ତ କହ।
ମୋ ଜୀବନ ବିଷୟ ଜାଣିବା ପାଇଁ ତୋର ଏତେ ଆଗ୍ରହ କଣ ପାଇଁ? ତୁ ଜାଣି କଣ କରିବୁ?
ସନ୍ଧ୍ୟା, ତମର କ'ଣ ହେଇଛି? ତମେ ଏମିତି ତ ନଥିଲ। ଆରେ ସେ ତମ ପାଇଁ ଚିନ୍ତା କରୁଛନ୍ତି।
ଦୟାକରି ମୋତେ ମୋ ହାଲେ ଛାଡ଼ିଦିଅ। ଯଦି ଏତେ ଜାଣିବା ପାଇଁ ଆଗ୍ରହ ଅଛି ତାହେଲେ ଯାଇକି ସେ ଜଗୁବାବୁଙ୍କୁ ପଚାର। ମୁଁ ସମସ୍ତଙ୍କୁ ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି।
ତୁ ଉତ୍ତର ଦେବା ପାଇଁ ବାଧ୍ୟ। ତତେ ଆଜି ସମସ୍ତଙ୍କ ସାମ୍ନାରେ ଏହାର ଉତ୍ତର ଦେବାକୁ ପଡ଼ିବ। ବହୁତ ଲୁଚକାଳି ଖେଳୁଛୁ ଆମମାନଙ୍କ ସହିତ। କହ, ତୁ କାହିଁକି ଏମିତି ଆମମାନଙ୍କ ସହିତ ଲୁଚକାଳି ଖେଳୁଛୁ? ଏଠି ସମସ୍ତଙ୍କ ସାମ୍ନାରେ ସତଟା କ'ଣ କହ।
ଆପଣ ସନ୍ଧ୍ୟା ଉପରେ ରାଗନ୍ତୁନି, ପ୍ରତ୍ୟୁଷ ହିଁ କିଛି ଗୋଳମାଳ କରିଥିବ।
ନା, ଏଥିରେ ପ୍ରତ୍ୟୁଷଙ୍କର କୌଣସି ବି ଭୁଲ ନାହିଁ। ଏଥିରେ ଯାହା ବି ଭୁଲ ସବୁଯାକ ସନ୍ଧ୍ୟାର। କାହିଁକିନା ମୁଁ ପ୍ରତ୍ୟୁଷର ଆଖି ଦେଖିଛି। ମୁଁ ପ୍ରତ୍ୟୁଷଙ୍କ ଆଖି ଦେଖିଛି, ଯେଉଁ ଆଖିରେ ତାଙ୍କୁ ବହୁତ କଷ୍ଟ ହେଉଥିବାର ଦେଖିଛି। ତ ସନ୍ଧ୍ୟା ଆଖିରେ କୌଣସି ସଚୋଟପଣ ସେମିତି ନାହିଁ। ତା ଆଖିରେ ସେମିତି କିଛି ବି ଦେଖିପାରୁନି। ସନ୍ଧ୍ୟା, ତୁ ଚୁପ୍ ହେଇକି ଏମିତି କଥାଟାକୁ ଟାଳି ଦେଇପାରିବୁନି। ତୁ ଆମ ସମସ୍ତଙ୍କର ଭାବନା ସହିତ କେବେ ବି ଖେଳିପାରିବୁନି। କହ ସତଟା କ'ଣ, ଆମମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ। କହ ସନ୍ଧ୍ୟା, ଆଜିର ନିର୍ବନ୍ଧ ତୁ ହିଁ ବନ୍ଦ କଲୁ, ହଁ କି ନାଇଁ?
ହଁ, ମୁଁ ମନା କରିଥିଲି।
ସନ୍ଧ୍ୟା, ତୁ କଣ ପାଇଁ ନିଜ ଜୀବନକୁ ଏମିତି ନଷ୍ଟ କରୁଛୁ? କଣ ପାଇଁ?
ଏମିତି ନ କରିଥିଲେ ଜଗୁ ମୋ ଜୀବନ ନଷ୍ଟ କରିଦେଇଥାନ୍ତେ।
ସନ୍ଧ୍ୟା, ତୁ ଏମିତି କାହିଁକି କହୁଛୁ?
ତା ମୁଣ୍ଡ ଖରାପ ହେଇଯାଇଛି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ମୋ ମୁଣ୍ଡ ଖରାପ ହେଇଯାଇଛି ବୋଲି ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଇଶାରା ଅନୁସାରେ ନାଚୁଥିଲି। ହେଲେ ଆଉ ନୁହଁ, ଆଉ ନୁହଁ। ମୁଁ ତାଙ୍କ ଇଚ୍ଛାର ଦାସୀ ନୁହଁ। ସେ ଯେତେବେଳେ ଯାହା ବି କହିବେ ସେ ସବୁକୁ ମାନିବା ପାଇଁ ମୁଁ ବାଧ୍ୟ ନୁହଁ। ସିଏ ମୋତେ କହିଲେ ସିଏ ଆଉ ପ୍ରତ୍ୟୁଷ ହେଇପାରିବେନି ବୋଲି, ମୁଁ ମାନିନେଲି। ସାରା ଜୀବନ ଜଗୁ ପରିଚୟରେ ବଞ୍ଚେଇବେ, ମୁଁ ତାକୁ ବି ମାନିଲି। ସେ କହିଲେ ଏବେ ଆମ ବାହାଘର ହେଇପାରିବନି, ସେଥିପାଇଁ ମୁଁ ସମସ୍ତଙ୍କ ଆଗରେ ମିଛ କହିଲି। କହିଲି କି ମୁଁ ଖେଳରେ ମନ ଦେବା ପାଇଁ ଚାହୁଁଛି। ସିଏ ଚାହିଁଲେ ଆଗେ ବେବିକୁ ପୋଷ୍ୟ କରିବେ, ତାପରେ ମୋତେ ବାହା ହେବେ। ତାପରେ କ'ଣ ହେଲା ମନେ ପକାଅ ସମସ୍ତେ। ସମସ୍ତଙ୍କୁ ଲାଗିଲା ମୁଁ ରାଗିଣୀଙ୍କ ପାଇଁ ମୋ ନିଷ୍ପତ୍ତି ବଦଳେଇ ଦେଲି ବୋଲି କହିଲି, ହେଲେ ସେଇଟା ବି ମିଛ ଥିଲା। ସିଏ ହିଁ ମୋତେ କହିଲେ ମୋ ନିଷ୍ପତ୍ତିକୁ ବଦଳେଇ ଦେବା ପାଇଁ।
ବେବିକୁ ପୋଷ୍ୟ କରିବା ପାଇଁ ମତେ ସେ ମା କରି ଠିଆ କରିବାକୁ ଚାହୁଁଥିଲେ, ଲୋକ ଦେଖାଣିଆ ମା। ଯେତେବେଳେ ଯାହା ବି କହିଲେ ତାଙ୍କର ସବୁ କଥାକୁ ମାନିଲି, ହେଲେ ପ୍ରତିଥର କଣ ମୁଁ ତାଙ୍କ କଥା ମାନିବି? କାହିଁକି? ମୁଁ ଝିଅଟେ ବୋଲି ମତେ ତାଙ୍କର ସବୁ କଥା ମାନିବା ପାଇଁ ପଡିବ? ସିଏ ମୋ ପାଇଁ କିଛି ବି କରିବେନି? ଆଜି ମୁଁ ତାଙ୍କ ଆଗରେ ମୋର ଗୋଟେ ଇଚ୍ଛା ରଖିଲି, ହେଲେ ସେ ତାକୁ ବି ମନା କରିଦେଲେ। ମୋର ଗୋଟେ ଇଚ୍ଛା ପୂରଣ କରିବା ପାଇଁ ସିଏ ନାରାଜ। ମୋ ପାଇଁ ସେ ଗୋଟେ ତ୍ୟାଗ କରିପାରିଲେନି। ତେଣୁ ହଁ, ଏ ଜୀବନ ତାଙ୍କ ଅନୁସାରେ ଚାଲିବା ଅପେକ୍ଷା ଏ ସମ୍ପର୍କ ଏଇଠି ହିଁ ସରିଯାଉ। ସେଥିପାଇଁ ମୋର କୌଣସି ଦୁଃଖ ନାହିଁ କି ଅନୁତାପ ବି ନାହିଁ।
ଆଚ୍ଛା, ତୁ ତାକୁ ଏମିତି କ'ଣଟା କରିବା ପାଇଁ କହିଲୁ? ତାଙ୍କୁ ଏମିତି କ'ଣଟା ତୁ ମାଗିଲୁ?
ମୁଁ ଏଇଠିକି ଆପଣଙ୍କୁ ଡାକିଥିଲି ଆମ ଭବିଷ୍ୟତ ବିଷୟରେ କଥା ହେବା ପାଇଁ, ହେଲେ ଆପଣ ତା କଥାରେ ଚାଲିଗଲେ ଫୁଲ ତୋଳିବା ପାଇଁ। ଆପଣଙ୍କ ପାଇଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା। ଏଇଟା ଗୋଟେ ଘଟଣା, ଆଉ ୟା ପରେ ଏମିତି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଥିବ।
କ'ଣ ଘଟି ଚାଲିବ? ତମେ ବେକାରଟାରେ ତିଳକୁ ତାଳ କରୁଛ ସନ୍ଧ୍ୟା, ଏଇ ସାମାନ୍ୟ କଥାକୁ ନେଇକି।
ସାମାନ୍ୟ କଥା? ଏଇଟା ଆପଣଙ୍କ ପାଇଁ ସାମାନ୍ୟ କଥା ହେଇପାରେ, ହେଲେ ମୋ ପାଇଁ ନୁହଁ। ଏଇଟା ମୋ ପାଇଁ ମୋ ଜୀବନର କଥା। ୟା ପରେ ଆପଣଙ୍କ ପାଖରେ ମୁଁ ରହିବି ଆଉ ସିଏ ବି ରହିବ, ଆଉ ମୋତେ ତା ହିସାବରେ ଚଳିବାକୁ ପଡ଼ିବ।
ମୁଁ ଜାଣିପାରୁନି ମୁଁ କୋଉ ସନ୍ଧ୍ୟାକୁ ଦେଖୁଛି। ଇଏ ମୋ ସନ୍ଧ୍ୟା ନୁହଁ।
ବାହାଘର ପରେ ସବୁ ସମ୍ପର୍କ ବଦଳିଯାଏ ଜଗୁ ବାବୁ। ଆଉ ଗୋଟେ ସ୍ତ୍ରୀ ହିସାବରେ ମୁଁ ସବୁବେଳେ ଚାହିଁବି ମୋ ସ୍ୱାମୀ ମୋ ପାଖରେ ରୁହନ୍ତୁ ବୋଲି। ହେଲେ ଆପଣଙ୍କ ଝିଅ ଆମ ଦି ଜଣଙ୍କ ମଝିରେ ସବୁବେଳେ ଆସିବ। କିଛି ଅପ୍ରିୟ ସତ ଏମିତି ଥାଏ ଯାହାକୁ ସମୟ ଅନୁସାରେ ସଜାଡ଼ି ନ ପାରିଲେ ସେଇଟା ବିଷ ହେଇଯାଏ। ମୁଁ ବି ବେବିକୁ ବହୁତ ଭଲ ପାଏ, ଆଉ ମୁଁ ବି ଚାହୁଁନି ମୋ ଭଲ ପାଇବା ଘୃଣାରେ ପରିଣତ ହେଇଯାଉ। ସେଥିପାଇଁ ବେବି ହଷ୍ଟେଲ ଯିବା ନିହାତି ଦରକାର।
ସନ୍ଧ୍ୟା, ପ୍ଲିଜ୍ ସନ୍ଧ୍ୟା, ପ୍ଲିଜ୍ ଏମିତି କରନି। ମୁଁ ଝିଅକୁ ବୁଝେଇଦେବି ଆଉ ମୁଁ ସବୁ କଥାର କେୟାର ନେବି, ଯେମିତି ତମକୁ କଷ୍ଟ ହେବନି। ହେଲେ ତମେ ଏବେ ଯାହା କହୁଛ, ବର୍ତ୍ତମାନ ପରିସ୍ଥିତିରେ ମୁଁ ସେଇଟା କରିପାରିବିନି ନା। ମୁଁ ମୋ ଝିଅ ସହିତ କେତେ ଆଟାଚ୍ଡ ସେଇଟା ତମକୁ ବୁଝେଇବା ଦରକାର ନାହିଁ। ଆମେ ଦି ଜଣ ପରସ୍ପରକୁ ଛାଡ଼ି ରହିପାରିବୁନି ସନ୍ଧ୍ୟା।
ତାହେଲେ ସନ୍ଧ୍ୟା ବିନା ରହିବା ଅଭ୍ୟାସ କରନ୍ତୁ। ସରି, ୟାର ସେଟଲମେଣ୍ଟ ଆପଣଙ୍କୁ ଏବେ ହିଁ କରିବା ପାଇଁ ପଡ଼ିବ। ମୁଁ ପରେ ପସ୍ତେଇବାକୁ ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।